ବାଲେଶ୍ୱର ଜିଲ୍ଲାର ଏକ ପ୍ରମୁଖ ଶିବ ମନ୍ଦିର ହେଉଛି ଚନ୍ଦନେଶ୍ୱର ଶିବ ମନ୍ଦିର। ଭୋଗରାଇ ଥାନା ଅଧୀନ ହୁଗୁଳି ଗ୍ରାମରେ ରହିଛି ବାବା ଚନ୍ଦନେଶ୍ୱରଙ୍କ ପୀଠ। ସାଗର ଉପକଣ୍ଠସ୍ଥ ଏହି ଅଞ୍ଚଳ ଏକଦା ହୁଗୁଳା ଅରଣ୍ୟରେ ପୂର୍ଣ୍ଣ ଥିଲା। ଏହି ଅରଣ୍ୟ ମଧ୍ୟରେ ବୋହିଯାଇଥିଲା କ୍ଷୁଦ୍ର ଏକ ଝରଣା, ଯାହାର ନାମ ଥିଲା ଚନ୍ଦନଧାରା। ଏହି ଉଭୟ ନାମକୁ ଅଙ୍ଗୀକାର କରି ହୁଗୁଳି ଗ୍ରାମରେ ଲୀଳା ପ୍ରକାଶ କରିଛନ୍ତି ବାବା ଚନ୍ଦନେଶ୍ୱର।
ଯେହେତୁ ଚନ୍ଦନ ଗଛ ମୂଳରେ, ଚନ୍ଦନା ଝରଣା କୂଳରେ ଏ ଦେବ, ଏ ଦିଅଙ୍କର, ଏ ଜୀଉଙ୍କର ଯେହେତୁ ଆବିର୍ଭାବ ଘଟିଥିଲା, ସେଇଥିପାଇଁ ସେ ଜୀଉଙ୍କର ନାମ ଦିଆଗଲା ଶ୍ରୀ ଚନ୍ଦନେଶ୍ୱର। ଏ ବଡ଼ ପ୍ରାଚୀନ ଶୈବ କ୍ଷେତ୍ର, ଉତ୍ତର ପୂର୍ବ ଭାରତର ଏକ ପ୍ରାଚୀନ ଶୈବ କ୍ଷେତ୍ର। ଆପଣ ଦେଖୁଛନ୍ତି ଯେଉଁ ନାଟ୍ୟ ମନ୍ଦିର, ଏ ନାଟ୍ୟ ମନ୍ଦିର ହିଁ ପ୍ରଥମେ 500ରୁ 600 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ଏବଂ ଏଠିକାର ସେବାୟତମାନେ, କୌଣସି ଜମିଦାର କିମ୍ବା କୌଣସି ରାଜା କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଏହି ମନ୍ଦିରକୁ ନିର୍ମାଣ କରିବା କ୍ଷେତ୍ରରେ ସହଯୋଗ କରିନଥିଲେ। ସେବାୟତମାନେ, ତାଙ୍କର ଆମର ପୂର୍ବପୁରୁଷ ସେବାୟତମାନେ ଭିକ୍ଷାବୃତ୍ତି କରି ଏଠାରେ ଏହି ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏବଂ ଆଜିର ଏହି ମନ୍ଦିର ଦେଖୁଛନ୍ତି, ଉତ୍ତର ପୂର୍ବ ଭାରତର ଶୈବପୀଠ ବିଖ୍ୟାତ ଶ୍ରୀ ଚନ୍ଦନେଶ୍ୱର ମନ୍ଦିର।
ଏହି ଶୈବପୀଠରେ ଶିବଲିଙ୍ଗ ପରିବର୍ତ୍ତେ ପୂଜା ପାଆନ୍ତି ଜଳଯନ୍ତ୍ର। ସମଗ୍ର ବିଶ୍ୱରେ ଯେତେ ସବୁ ଶିବ ମନ୍ଦିର ଅଛି, ତନ୍ମଧ୍ୟରୁ ଶ୍ରୀ ଚନ୍ଦନେଶ୍ୱର ସ୍ୱତନ୍ତ୍ର ରୂପେ ଜଳଯନ୍ତ୍ରରେ ପୂଜିତ, ଯାହାକି ସମଗ୍ର ବିଶ୍ୱରେ ଏକ ଅଦ୍ଭୁତ ଓ ଅପୂର୍ବ ଶିବତତ୍ତ୍ୱ ରୂପେ ପ୍ରତିଭାତ। କିମ୍ବଦନ୍ତୀ ଅନୁସାରେ ହୁଗୁଳା ଅରଣ୍ୟ ପଶ୍ଚିମସ୍ଥ ଏକ ଜନପଦ, ଯାହାର ବର୍ତ୍ତମାନ ନାମ ତେଘରି।
ବହୁ କିମ୍ବଦନ୍ତୀ ଏବଂ ଆଖ୍ୟାୟନ ବାବାଙ୍କ ବିଷୟରେ ରହିଛି। ବାବାଙ୍କର ବେଲପତ୍ର ଏବଂ ପଞ୍ଚାମୃତରେ ରୋଗୀମାନେ ସନ୍ତୁଷ୍ଟ ହେଉଥିବାରୁ ପ୍ରାୟ ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତ ଏ ବାବାଙ୍କ ପୀଠକୁ ଆସିଥାନ୍ତି। ବାବାଙ୍କ ପୀଠରେ ଇଏ ହେଉଛନ୍ତି ହରି ଏବଂ ହର। ହରି ଏବଂ ହରଙ୍କର ଏଇ ମିଳନ ପୀଠରେ ଆମର ରାଧାକୃଷ୍ଣ, ଜଗନ୍ନାଥ, ଗଣେଶ ଏବଂ ନିକଟରେ ନୀଳପୋଖରୀ ନିକଟରେ ରହିଛନ୍ତି ଆମର କାଳୀ ମନ୍ଦିର ମଧ୍ୟ ପ୍ରତିଷ୍ଠିତ ହୋଇଛି। ବହୁ ବଦାନ୍ୟ ବ୍ୟକ୍ତି ବାବାଙ୍କ ନିକଟରେ ମାନସିକ ପୂରଣ ପାଇଁ ଏଠାକୁ ଆସିଥାନ୍ତି। ଚନ୍ଦନେଶ୍ୱର ଜଳଯନ୍ତ୍ର ମଧ୍ୟରେ ଆବିର୍ଭୂତ ହୋଇଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଭକ୍ତ ବାବାଙ୍କ ପୀଠକୁ ଆସିଥାନ୍ତି। ବିଶେଷ କରି ଚନ୍ଦନେଶ୍ୱରଙ୍କର ଯେଉଁ ଚଡ଼କ ମେଳା, ପ୍ରାୟ 10 ଲକ୍ଷରୁ ଅଧିକ ଭକ୍ତଙ୍କର ଏଠି ସମାଗମ ହୋଇଥାଏ।
ଏହି ଗ୍ରାମର ଜୈନିକ ବଧୂ ଲକ୍ଷ୍ମୀଙ୍କ ତତ୍ତ୍ୱାବଧାନରେ ଗାଈଟିଏ ଥିଲା। ସେ ପ୍ରତିଦିନ ହୁଗୁଳା ଅରଣ୍ୟରୁ ଫେରିଲା ପରେ କ୍ଷୀରଶୂନ୍ୟ ହୋଇ ଆସୁଥିଲା। ଏଥିପାଇଁ ଲକ୍ଷ୍ମୀଙ୍କୁ ଗଞ୍ଜଣା ଶୁଣିବାକୁ ପଡୁଥିଲା। ଦିନେ ଛପି ଛପି ଗାଈ ଅଟକିଥିବା ସ୍ଥାନରେ ସେ ପହଞ୍ଚିଥିଲା। ସେଠାରେ ଲକ୍ଷ୍ମୀ ଯାହା ଦେଖିଲା, ତାହା ସେ ବିଶ୍ୱାସ ମଧ୍ୟ କରିପାରିନଥିଲା। ଗାଈର ଚିରରୁ ସ୍ୱତଃ ଝରିପଡ଼ୁଛି କ୍ଷୀର, ଆପ୍ୟାୟିତ ହେଉଛନ୍ତି ଆଶୁତୋଷ। ପୁନଶ୍ଚ ଦେବଜ୍ଞାନ ଅନୁଯାୟୀ ସ୍ୱପ୍ନାଦିଷ୍ଟ ହୋଇ ଅଗଣ ପଣ୍ଡା ନାମକ ଜୈନିକ ବ୍ରାହ୍ମଣ ଜନ୍ମସ୍ଥାନ ଯାଜପୁରରୁ ଆସି ଉପସ୍ଥିତ ହୁଅନ୍ତି ଚନ୍ଦନେଶ୍ୱରଙ୍କ ପୀଠରେ ଏବଂ ପୂଜାର ଦାୟିତ୍ୱ ଗ୍ରହଣ କରନ୍ତି। କାଳକ୍ରମେ ବାବାଙ୍କ ନାମ ଚାରିଆଡ଼େ ପ୍ରଚାରିତ ହୁଏ। କିମ୍ବଦନ୍ତୀର ସଭ୍ୟତା ଗଭୀର ହେଉ କି ନ ହେଉ, ଆଜି ଯାଏଁ ସେହି ଲକ୍ଷ୍ମୀ ବଂଶର ଜଣେ ମୁଖ୍ୟ ପାଟଭକ୍ତ ଭାବରେ ଏବଂ ଅଗଣି ପଣ୍ଡାଙ୍କ ବଂଶଧରମାନେ ସେହି ପୂଜାର ଦାୟିତ୍ୱ ତୁଲାଇ ଆସୁଛନ୍ତି। ଏହି ଶୈବପୀଠର ବିଶେଷ ପର୍ବ ହେଉଛି ଚଡ଼କ ଯାତ୍ରା ବା ପାଟ ଉତ୍ସବ। ଏହା 3 ଦିନ ଧରି ପାଳନ କରାଯାଏ। 3 ଦିନ ଧରି ଅନୁଷ୍ଠିତ ଏହି ଉତ୍ସବର ପ୍ରଥମ ଦିନ ଚଡ଼କ ଯାତ୍ରା ବା ପାଟ ଉତ୍ସବ ପାଳିତ ହୋଇଥାଏ। ଦ୍ୱିତୀୟ ଦିନ କାମିନୀ ବିବାହ, ତୃତୀୟ ଦିନ ନୀଳପର୍ବ ଅନୁଷ୍ଠିତ ହୁଏ। ଗ୍ରୀଷ୍ମ ଆରମ୍ଭରେ ଅନୁଷ୍ଠିତ ହେଉଥିବା ଏହି ମେଳାକୁ ଚଡ଼କ ଯାତ୍ରା ବୋଲି କୁହାଯାଏ। ଠିକ୍ ସେହିପରି କାମିନୀ ନାମକ ଜୈନିକ ଅସୁରୁଣୀକୁ ଭୋଳା ଶଙ୍କର ଅଧୀନରେ ବିବାହ କରିଥିବାରୁ ଏହାକୁ କାମିନୀ ବିବାହ ନାମରେ ନାମିତ କରାଯାଇଥିବା ଜଣାଯାଏ। ସାଗର ମନ୍ଥନ କାଳରେ ନୀଳକଣ୍ଠଙ୍କ ବିଷପାନର ବିଶେଷତ୍ୱ ଦର୍ଶାଇବା ପାଇଁ ପାଳିତ ହୋଇଥାଏ ନୀଳପର୍ବ। ବଡ଼ ଆଶ୍ଚର୍ଯ୍ୟର କଥା, ମହାଦେବଙ୍କ ପାଇଁ କୌଣସି ପ୍ରକାର ଆମିଷ ଦ୍ରବ୍ୟର ବାରଣ ଥିବା ସ୍ଥଳେ ସେଦିନ ଗଣମାନଙ୍କ ସନ୍ତୋଷ ପାଇଁ ଯୋଡ଼ିଏ ଶେଉଳ ମାଛ ଏଠାରେ ବଳି ଦିଆଯାଇଥାଏ।
ଧର୍ମୀୟ ବିଚାରଧାରାରେ ଅନେକ ମାନସିକଧାରୀ ଏହି ପୀଠରେ ମାନସିକ ରଖି ନିଜର ମାନସିକ ପୂରଣ କରିଥାନ୍ତି।
ଏ ଶୈବପୀଠର ବାବା ଶିବ ଜଳଯନ୍ତ୍ର ଭାବରେ ସେ ପୂଜା ପାଆନ୍ତି। ଏଇ ଯେଉଁ ଚନ୍ଦନେଶ୍ୱର ମହାଦେବ, ୟାଙ୍କର ବହୁତ ମହିମା ରହିଛି। ଏଠି ଲକ୍ଷ ଲକ୍ଷ ଲୋକ ଆସନ୍ତି, ତାଙ୍କର ମାନସିକ କରି ଏଠି ଅଧିଆ ପଡ଼ନ୍ତି। ଅଧିଆ ପଡ଼ିକିରି ତାଙ୍କର ବାବାଙ୍କର ଆଦେଶ ପାଆନ୍ତି। ଶିବଙ୍କର ଆଦେଶ ପାଇ ତାଙ୍କର ସବୁ ଯାହା ମନସ୍କାମନା କରି ଆସିଥିବେ ତାହା ପୂର୍ଣ୍ଣ ହୁଏ ଏବଂ ପୂର୍ଣ୍ଣ ହେଲା ପରେ ସେମାନେ ଘରକୁ ଯାଆନ୍ତି।
ଉତ୍ତର ଓଡ଼ିଶାର ଏହି ଶୈବପୀଠ ଆମ ସାଂସ୍କୃତିକ ତଥା ଧର୍ମୀୟ ଚେତନାର ଏକ ସମ୍ମିଳିତ ପୀଠ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡିଶା, ଆଧ୍ୟାତ୍ମିକତାର ଅନୁଭବ।